ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ। ଲେଖକ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ପୁଷ୍କରା। ସମଗ୍ର ଓଡ଼ିଶା ପାଇଁ ଏହା ଏକ ଖୁସି ଓ ଗୌରବର ବିଷୟ। ଆଗାମୀ ଦିନରେ ଏ ଧାରା ଏମିତି ରହୁ। ଜାତୀୟ ପୁରସ୍କାର ଜିତିଲା ପୁଷ୍କରା, ଓଡ଼ିଆ ସିନେମାର ଗର୍ବ। ପୁଷ୍କରା ଓଡ଼ିଆ ଚଳଚ୍ଚିତ୍ର 2023ର 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବୋତ୍କୃଷ୍ଟ ଓଡ଼ିଆ ଫିଲ୍ମ ଭାବେ ସମ୍ମାନିତ ହୋଇଛି। ପୁଷ୍କରା ଏକ ଯୁବକଙ୍କ ଗଳ୍ପ, ଯିଏ ନିଜ ଜନ୍ମଭୂମି ଓ ଧାର୍ମିକ ମୂଲ୍ୟବୋଧ ସହ ପୁନଃ ସଂଯୋଗ ସାଧେ। ଏହି ଫିଲ୍ମରେ ଜଗନ୍ନାଥ ସଂସ୍କୃତି, ନୀତି ଓ ଗାଁର ଜୀବନ ପ୍ରତି ଗଭୀର ଦୃଷ୍ଟି ରହିଛି। ଏହି ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଜାତୀୟ ମଞ୍ଚ ଉପରେ ପୁଣିଥରେ ଉନ୍ନତ ସ୍ଥାନ ଦେଇଛି। ପୁଷ୍କରା ଏକ ଗର୍ବର ଅନୁଭୂତି। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଯାଇଥିବା ଓଡ଼ିଆ ଫିଲ୍ମ। ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ଏହା ହେଉଛି ଆମ ଐତିହ୍ୟ, ଆମ ଧର୍ମ, ମାଟି ପାଇଁ ଗଭୀର ଭଲ ପାଇବାର ପ୍ରତିବିମ୍ବ। ଫିଲ୍ମର ମୂଳ କାହାଣୀ ଘୂରିଛି ପୁଷ୍କରା ନାମକ ଏକ ଯୁବକଙ୍କ ଚାରିପାଖ ଦେଖାଯାଉଥିବା ଧର୍ମ, ଏକତା ଓ ଓଡ଼ିଆ ମୂଲ୍ୟବୋଧ ଉପରେ। ଜଗନ୍ନାଥ ଧାମ ଓ ପୁରୀର ଗଭୀର ସଂସ୍କୃତି ଏଠାରେ ଅତି ସୂକ୍ଷ୍ମ ଭାବେ ଦେଖାଯାଉଛି। ଫିଲ୍ମର ନାୟକ ପୁଷ୍କରା ଜଣେ ଯୁବକ, ଯିଏ ସହରରେ ଶିକ୍ଷା ନେଇ ସ୍ଥାୟୀ ହେବାକୁ ଚେଷ୍ଟା କରୁଛି। କିନ୍ତୁ ଗାଁ ଓ ଧର୍ମ ଜୀବନ ସେ ଭୁଲି ପାରୁନାହିଁ। ସେ ଯେପରିକି ନୀତି ଓ ଧର୍ମ ମାନ୍ୟତା ପାଇଁ ରାଜନୈତିକ ଅନ୍ୟାୟର ବିରୋଧରେ ଲଢ଼େ। ଅଭିନୟ ପ୍ରସଙ୍ଗରେ ଦେଖିବାକୁ ମିଳିଥାଏ, ପ୍ରତି ଅଭିନେତା ଏବଂ ଅଭିନେତ୍ରୀ ତାଙ୍କ କାରିଗରୀ ଦକ୍ଷତା ଦେଇ ଦର୍ଶକଙ୍କ ହୃଦୟକୁ ବ୍ୟାପିଛନ୍ତି। ପୁଷ୍କରାର ଭୂମିକାରେ ଅଭିନୟ କରିଥିବା ସବ୍ୟସାଚୀ ପାଠଦାନ ବହୁତ ସାର୍ଥକ ହୋଇଛି।